ଫ୍ରେଣ୍ଡସ୍, ମୋର ସକାଳରେ ଖାଇବାର ଅଛି ସ୍ମୁଥି। ଏପେଲ୍ ଆଉ କ୍ଷୀର ମୁସଲି ପକେଇକି ଗ୍ରାଇଣ୍ଡିଙ୍ଗ କରିଛି। ଆଇରେ ନା ମୁଁ ଏପେଲ୍ ଟିକେ କାଟିଛି, ବାଦାମ, କାଜୁ ସବୁ ପକେଇକି ମୁଁ କରିଛି। ଆଉ ଇଏ ଦେଖିଏ, ଟେଷ୍ଟି ଆଇସ୍କ୍ରିମ୍ ଭଳିଆ ଲାଗୁଛି। ମୁଁ ଟିକେ ଫ୍ରିଜରେ ରଖିଥିଲି, ଫ୍ରିଜ୍ ନ ରଖିଲେ ଖାଇ ହେଉନି ମୋତେ। Good bite. ଆମର ମୂଳା ପରଟା କରାହବ ରାତି। ଫ୍ରେଣ୍ଡସ୍, ମୋର ମୂଳା କରିରେ ହେଇଗଲା। ଶୀତ ଦିନରେ ଆମର ଏଇଟା ପ୍ରଥମ ମୂଳା। ତ ମୂଳା ପରଠା ପାଣି ତ ପେଲ ନିଗାଡ଼ି କାଢ଼ିଆ ଦେବି, କାହିଁକିନା ଯେଉଁ ପାଣି ବାହାରିବ ନା ଫ୍ରେଣ୍ଡସ୍, ତାର ଅଟା ଦଳି ହେଲେ ମୂଳାର ଟେଷ୍ଟ ତ ତାଇଁରେ ଆଗ ଆସୁଛି। ତ ଫ୍ରେଣ୍ଡସ୍, ସକାଳ ବ୍ରେକଫାଷ୍ଟରେ ଆଜି କାଲି ରୁଟି ଥିଲା, ରାତିର ଗୋଟେ ଗୋଟେ ରୁଟି ଥିଲା। ତ ମ୍ୟାଗି ମମିର କାଲିରୁ ଦେହ ଭଲ ନାହିଁ, ଡକ୍ଟର ପାଖକୁ ତ ମେଡ଼ିସିନ ଆଣା ହେଇଛି, ଆଉଥରେ ଆଜି ବେଳବୁଡ଼ୁ ଗଲେ ଯାଇପାରନ୍ତି। ଆଉ ଆଜି ସକାଳୁ ମୁଁ ମହାପ୍ରଭୁ ପୂଜା କଲି ନା, କେତେ ସିନ୍ଦୁର ଲାଗିଛି ମୁଣ୍ଡରେ ଆଜି। ତ ମହାପ୍ରଭୁ ପୂଜା କଲା ବେଳକୁ ଲାଗିଯାଇଛି, ଟିକେ ଲଗେଇବା କଥା, ବହୁତ ଜ୍ୟାଦା ଲାଗିଯାଇଛି। ତ ମୁଁ ଆଜି ମହାପ୍ରଭୁ ପୂଜା କଲି, ମମି ଗାଧେଇ, ମମି ଦେହ ଭଲ ନାହିଁ ବୋଲି ଖାଲି ଗାଧେଇ କରି ଆସିଲେ ହେରି। ଆଉ ଆଜି ଗରମ ଗରମ ଖାଇବା ପାଇଁ ମ୍ୟାଗି, ମଟର ହେରା ପନିପରିବା ପକେଇ ମ୍ୟାଗି ବନେଇଥିଲି, ଆଉ ରୋଟି ଆଉ ଚାଏ ବିସ୍କେଟ୍ ହେରା ଖାଇ ଦେଇଥିଲେ। ଆଉ ଏବେ ଯେ ମମି ରାତି କହିଛନ୍ତି ମୂଳା ପରାଠା କରିବ, ତ ମୂଳା ପରାଠା କରି ଗରମ ଗରମ ଖାଇବା ପାଇଁ ମିଳିଲି। ଆଉ ଭାବିଲି ଆପଣଙ୍କୁ ଆଜିର ବ୍ଲଗ୍ଟା ବି ସେୟାର କରିଦେଉଛି। ଆଉ ଏବେ ନା ଫ୍ରେଣ୍ଡସ୍, ମୋ ରୋଟିନ୍ ଆଉ ଠିକ୍ ରହୁନି। ଡାଇଟ୍ ବେଲେ ଖାଲି ଯେଉଁ ଖାଇବାର କ୍ୱାଣ୍ଟିଟି କମ୍ ହେଉଛି ସିନା, କିନ୍ତୁ ମୋତେ ସେମ୍ ସେ ଅଏଲ୍, ସେମ୍ ସେ ଜିନିଷ, ସବୁ ଜିନିଷ ସେମିତି ହିଁ ଖାଇବାକୁ ପଡ଼ୁଛି। ମୁଁ ଗଲତ ଟାଇମ୍ରେ ମୋ ଡାଏଟ୍ ଚାର୍ଟ ପ୍ଲାନ୍ କଲି। ଆକ୍ଚୁଆଲି ମମି ଆସିଲା ପରେ କଲେ ହେଉନି, କାହିଁକିନା ଜାଣିଥିଲେ ମୁଁ ଯେଉଁଟା ଖାଇଲେ ସେଇଟା ହେଉଛି, ମମି ଖାଇପାରୁନାହାନ୍ତି। ଆଉ ମମିର କ'ଣ ହେଉଛି, ମମିଙ୍କୁ ନା କେଉଁ ବି ତରକାରୀ କଲେ ତେଲ ଟିକେ ବହୁତ ପଡ଼ିବ ନୋଡ଼ା, କେଉଁ ବି ତରକାରୀ କର ତେଲ ଟିକେ ଜାଦା ପକେଇଲା ତାଙ୍କୁ ଭଲ ଲାଗୁଛି। ଅଣ୍ଡା କଲେ ବି କହୁଛି ଆଇଁଷିଆ ଆଇଁଷିଆ ଲାଗୁଛି। ତ ତିନି ଲୋକ ଯାହା ପାଇଁ ଆଗେ ଆଗେ କଲି କେତେ ଦିନ ମାତ୍ର ପୁଣି କରିବା ଫ୍ରେଣ୍ଡସ୍, ତିନି ଲୋକ ପାଇଁ ସବୁରୁ ସବୁ କାମ କରିବା ପାଇଁ, ତିନି ଲୋକ ପାଇଁ ଅଲଗା ଅଲଗା ରୋଷେଇ କରିବାକୁ ସବୁଠୁ ଜ୍ୟାଦା ବିରକ୍ତ ଲାଗୁଥିଲା। ତ ମୁଁ କ'ଣ କରିଛି, ଯେତିକି ୱେଟ୍ ଲସ୍ ହେବା କଥା ହଉ, ୱାକ୍ କରୁଛି, ଆଉ ଖାଇବାର ଯେଉଁ କ୍ୱାଣ୍ଟିଟି ଅଛି ସେ କ୍ୱାଣ୍ଟିଟିଟା ଟିକେ କମ୍ କରିଦେଉଛି, ଦେଖିବା କ'ଣ ହେଉଛି। ଡାଲି ଆଉ ଆଳୁ ଚକୁଟା କରିଦେଇ କେତେ ଦିନ ପରେ ଜାନ କହିଲେ ଡାଲି ଆଳୁ ଚକୁଟା କର। ଆଜି ଆଉ ପନିପରିବା ନା ପତ୍ରକୋବି ଅଛି, କାଲି ରାତିରେ ପତ୍ରକୋବି କରିଥିଲି, ତ ମମି କହିଲେ ପତ୍ରକୋବି କଲେ ମୁଁ ଖାଇନି। ମୁଁ କହିଲି ଠିକ୍, ଆଳୁ ଭର୍ତ୍ତା ବନେଇ ଆଳୁ ନା ଫ୍ରେଣ୍ଡସ୍, ଆଜି ଡାଲି ଭାତ। ଆଉ ଆଜି ମରିଚ ନାହିଁ ଫ୍ରେଣ୍ଡସ୍, ଶୁଖା ମରିଚ ମୋତେ ଫୁଟେଇବାକୁ ପଡ଼ିଲା। ଟିକେ ପିଆଜ ପକେଇ ଦେଇକି ଡାଲି ତଡ଼କା ଲଗେଇ ଦେଉଛି। ହଁ, ମମିର ଓଡ଼ିଆ ସିରିଏଲ୍ ଚାଲୁଥିଲା ଯେ ଜାନ ଓଡ଼ିଆ କେବେ ଦେଖୁନାହାନ୍ତି, କିନ୍ତୁ ମମି ଦେହ ଭଲ ନାହିଁ ବୋଲି ପଳେଇଲେ, ଜାନ ମୋବାଇଲ ଧରି ବସୁଛନ୍ତି। ମମିର ଦେହ ଭଲ ନାହିଁ ନା ଫ୍ରେଣ୍ଡସ୍, 3 ଦିନ ହେଇଗଲା ମମିର ଦେହ ଭଲ ନାହିଁ ଫ୍ରେଣ୍ଡସ୍। ଜାନ କ'ଣ କରୁଥିଲେ, ଉପରର ସାମାନ ହେରା ଖୋଲିକି ରଖିଛନ୍ତି, ଲାପଟପ୍ର କ'ଣ କାମ ଥିଲା ଯେ ଏଠି ବି ଲାଇଟ୍ ଅନ୍ କରିଦେଇ ଯେ ପଳେଇଛନ୍ତି। ମୁଁ ରୋଷେଇ କଲେ କାମ ଛିଡ଼ିବ। ଆଉ ଡାଲି ଫୁଟେଇ ଦେଲି, ଶୁଖା ମରିଚ ଏ ଗାଁ ମନରେ ଶୁଖା ମରିଚ ଫୁଟଉଛନ୍ତି, ଏଠି ତ ଲୋକ ଟିକେ କମା ଫୁଟଉଛ ହେଲେ ମୋତେ। ଫ୍ରେଣ୍ଡସ୍, ଏବେ ରୋଷେଇ ହେଇଗଲା, କିଚେନ୍ ଏରା ପୁରା କ୍ଲିନ୍ କରିଦେଲି। ଜାଣ୍ଡ ମୋର ବସିକି ଲାପଟପ୍ରେ କିଛି ଜିନିଷ ମୋତେ ସପିଂ କରିବାକୁ ଥିଲା ଅନଲାଇନ୍, ଘରର ଡେକୋର ଆଇଟମ୍ସ, ପ୍ଲାଣ୍ଟ ଏରା ମୋତେ ଦେଖିବାକୁ ଥିଲା, ଆର୍ଟିଫିସିଆଲ ପ୍ଲାଣ୍ଟ ଏରା ମୋତେ ଦରକାର ଥିଲା। ତ ସେ ଜିନିଷ ଆଗ ବସିକିରି ଆମେ ଚେକ୍ କରୁଥିଲୁ। ଏବେ 2ଟା ଅଧେ 3ଟା ହେବ ବସିଲାଣି। ଆଉ ଭାତ, ଡାଲି, ଆଜି ଆଳୁ ଭର୍ତ୍ତା। ତ ମମି ପାଇଁ ମୁଁ ଅଲରେଡ଼ି ଖାଇବାକୁ ଲଗେଇଲିନି, କିନ୍ତୁ ମମି ବସିକିରି ସେଠି ଟିଭି ଦେଖୁଛନ୍ତି। ତାଙ୍କ ଦେହ ଭଲ ନଥିବ ବୋଇଲେ ନା ଫ୍ରେଣ୍ଡସ୍, ତାଙ୍କେ ରାଗିକିରି ଥାଉଛନ୍ତି। ଆଉ ମୁଁ ସେଥିପାଇଁ ସେ ବ୍ଲଗ୍ରେ ଜାଦା ମମି ଆଣୁନି, ହେଲେ ତାଙ୍କେ ରାଗୁଛନ୍ତି ଖାଲି ଦେହ ଭଲ ନଥିବ ବୋଇଲେ।
ଏ ଭାତ କାଢ଼ ଲୋ, ତୋର ଭାତ ମୁଁ ଖାଇବି।
ଆମେ ଏବେ ଯାଉଛୁ ଲଞ୍ଚ କରିବାକୁ। ଆଜି ଲଞ୍ଚରେ ଜାଦା କିଛି ନାହିଁ, ଭାତ, ଡାଲି, ଆଳୁ ଭର୍ତ୍ତା। ଫ୍ରେଣ୍ଡସ୍, ବୋଉର ମୋର ଡକ୍ଟର ପାଖରୁ ଯାଇ ପଳେଇ ଆସିଲୁ ଆଉ ମେଡ଼ିସିନ ଧରିକିରି
ଜଣ ନାହିଁ କି ପରୀକ୍ଷା ବି ଦେଇଥିଲି ଡକ୍ଟର ପାଇଁ।
ହାତିଆଡ଼େ ହେଲା।
ଆସିଲି ଆଜି ମମିର।
ମତେ ଡକ୍ଟର କରିବାକୁ ଭଲ ନାହିଁ।
ମୁଁ ଯାଉଛି ଏବେ ଡ୍ରେସ୍ ଚେଞ୍ଜ କରିବାକୁ। ତ ଫ୍ରେଣ୍ଡସ୍, ମୁଁ ନା ମୂଳାର ପାଣି କାଢ଼ି ରଖିଛି, ଏବେ ପରାଠା ବନେଇ। ତ ଫ୍ରେଣ୍ଡସ୍, ମୁଁ ନା ଏ ପାଣି ଯେତିକି ଦରକାର ସେତିକି ପକାଇ ମୂଳା ପାଣି, ମୂଳା କରିବେ ହେଲେ ମୂଳାର ପାଣି ଚିମ୍ପିଡ଼ିଲା ପରେ ଏଠି ଚିମ୍ପିଡ଼ି ମୁଁ ମୂଳା ରଖିଦେଇଛି। ଆଉ ଆଇରେ ପାଣିରେ ମୁଁ ଅଟା ଦଳିଦେବି। ଆଉ ଗାଜର ବି କରିବି ହେଲେ ଏମିତି ଗାଜରର ପାଣିରେ ଅଟା ଦଳୁଛି, କାହିଁକିନା ତା ଟେଷ୍ଟ ବହୁତ ଭଲ ଆସୁଛି। ମୁଁ ଆଇରେ ଖାଲି ଟିକେ ନା ଫ୍ରେଣ୍ଡସ୍ ଲୁଣ ପକାଇ ଦେଉଛି। ଆଉ ମମି ଡକ୍ଟର ପାଖକୁ ଧରି ଆସିଲି। ମମିଙ୍କୁ ନା ଡକ୍ଟର ଆଜି ଇଞ୍ଜେକ୍ସନ୍ ଦେଲାନି ବୋଲି ମମି ରାଗିକି ଅଛନ୍ତି। ତ ଡକ୍ଟର କହିଲା କିଛି ଦରକାର ନାହିଁ, ଖାଲି ନର୍ମାଲ ଭାଇରସ୍ ଯୋଗୁରୁ, ଏ ଥଣ୍ଡା ଯୋଗୁରୁ, କ୍ଲାଇମେଟ୍ ଯୋଗୁରୁ ହେଇଯାଇଛି ବୋଲି ଖାଲି କହିଲା। କିନ୍ତୁ ମମି ତ ରାଗୁଛନ୍ତି, ମମିକୁ ମମି। ତ ମୁଁ ଭାବୁଛି ଫଟାଫଟ ପରାଠା ବନେଇଦେଇ। ଆଉ ମମି ଗଲେନି ବାଥରୁମକୁ ଆସିକିରି, ତ କେତେବେଳେ ସେତେବେଳୁ ଆସିକିରି ମା ପୁଅର ସେ ମେଡ଼ିସିନ ପାଇଁ ବୋଲି ଆର୍ଗୁମେଣ୍ଟ ଚାଲିଥିଲା। ମମିଙ୍କୁ ନା ଫ୍ରେଣ୍ଡସ୍ କେବେ କେବେ ଏମିତି ଲାଗୁଛି କି ସେ ଡକ୍ଟର ଭଲ ମେଡ଼ିସିନ ଦେଉନି ବୋଲି। ଡକ୍ଟର ଭଲ ମେଡ଼ିସିନ ଦେବନି ଆଉ କିଏ ଦେବ? କିନ୍ତୁ କ'ଣ କରିବା ଫ୍ରେଣ୍ଡସ୍, ସମସ୍ତଙ୍କର ଭାବନା ଅଲଗା ଥାଉଛି। ତ ଫ୍ରେଣ୍ଡସ୍, ମୂଳାରୁ ମୁଁ ପାଣି ନିଗାଡ଼ିକିରି କାଢ଼ି ଦେଉଛି। ଆଇନା ଫ୍ରେଣ୍ଡସ୍, ମୁଁ ଧନିଆ ପକାଇ ଦେଉଛି, ଧନିଆ ପାଉଡ଼ର, ଆଉ ହଳଦୀ ଗୁଣ୍ଡ ପକାଉଛି, ମରିଚ ଗୁଣ୍ଡ ପକାଉଛି ଟିକେ, ଆଉ ଜିରା ପାଉଡ଼ର ଟିକେ ପକାଉଛି। ଆପଣ ଚାହିଁଲେ ଅଦା ରସୁଣ ଛେଚିକିରି ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଅଦା ରସୁଣର ଛେଚିକିରି ପକାଇବିନି, ବାସ୍ ଏତିକି। ଆଇରେ ଲୁଣ। ଯେବେ ବି ଆପଣମାନେ ମୂଳା ପରାଠା କରିବେ, ମୂଳାରୁ ପାଣି ବହୁତ ବାହାରୁଛି। ଗାଜର ବି କଲେ ହେଲେ ନିଗାଡ଼ିକିରି ମୂଳା ହଉ ଗାଜର ହଉ କୋରିଲା ପରେ ପାଣିକୁ ପୁରା ଚିମ୍ପିଡ଼ିକିରି କାଢ଼ି ଦେଉଥିବେ। ଆଉ ଯେବେ ବି ପରଟା କରିବେ ନା ଫ୍ରେଣ୍ଡସ୍, ପରଟା କରିବାକୁ ଷ୍ଟଫିଂ କରିବାକୁ ଥିବ ହିଁ ଲୁଣ ପକାଏ, କାହିଁକିନା ଲୁଣ ଆଗରୁ ଯଦି ପକାଇଦେବେ ତାହେଲେ କ'ଣ ହେଉଛି ନା ସେ ଷ୍ଟଫିଂର ନା ପାଣି ଆଉଥରେ ଛାଡ଼ିବାକୁ ଲାଗୁଛି, ତ ପରଟା ଭଲ ହେଉନି। ତ ମୁଁ ଏବେ ସବୁ ପକାଇ ସାରିଲା ପରେ ଲାଷ୍ଟକୁ ଲୁଣ ପକାଇବି। ଆଇରେ ଏବେ ମୁଁ କୋତମ୍ବରୀ ଧନିଆ ପତ୍ର ପକାଇଦେବି, ଆଉ କିଛି ପକାଇବାକୁ ନାହିଁ। ମୋର ଆଇରେ ମସଲା ମସଲି ପଡ଼ିଗଲା। ଆପଣ ଚାହିଁଲେ ପିଆଜ ପକାଇ ପାରିବେ, ଅଦା ରସୁଣ ଟିକେ କୁଟିକିରି ପକାଇ ପାରିବେ। ମାତ୍ର ମୋତେ ଅଦା ରସୁଣ ପକାଇଲେ ଭଲ ଲାଗୁନି, ସିମ୍ପଲ୍ ଭଲ ଲାଗୁଛି। ଆଇରେ ଗୋଟେ ମୁଁ ପିଆଜ ବି କାଟିକିରି ପକାଇଦେବି ସାନ ସାନ କରିକିରି, ଆଉ ଧନିଆ ପତ୍ର ପକାଇଦେବି। ତ ଫ୍ରେଣ୍ଡସ୍, ଇଏ ଆମର ମସଲା ମସଲି ପଡ଼ିଯାଇଛି। ଗୋଟେ କଞ୍ଚା ମରିଚକୁ କାଟିକି ରଖିଛି, ଆକୁ ପକାଇ ଦେଉଛି। ଗୋଟେ ପିଆଜ କାଟିକି ରଖିଛି, ପିଆଜକୁ ନା ଟିକେ ସାନ ସାନ କାଟିକି ପକାଇ ଦେଉଛି ଏଣ୍ଡ। ଆଉ ଏବେ ଏଇନା ଫ୍ରେଣ୍ଡସ୍ ମୁଁ ପକାଇ ଦେଉଛି ପିଆଜ ଆଉ ଧନିଆ ପତ୍ର। ବାସ୍, ଇଏ ଆମର ଷ୍ଟଫିଂ ହେଇଗଲା। ଆଇରେ ଲାଷ୍ଟକୁ ନା ଫ୍ରେଣ୍ଡସ୍ ଖାଲି ଲୁଣ ପକାଇବା। ତ ଫ୍ରେଣ୍ଡସ୍, ଆକୁ ନା ଏଇଭଳି ଭାବରେ ମସଲାକୁ ହାତରେ ନା ସବୁଆଡ଼େ ମିକ୍ସ କରିଦେଉ।
ଆଉ ଏଇଠି ମୁଁ ଦେଖେଇ ଦଉଛି, ମୋ ଜାନ ବନଉଛି। କିସ ବନଉଛି? ପରାଠା ମେରେ ଲିଏ।
ପରାଠା।
ଜାଣିଛି ନା, ତାଙ୍କଠୁ ଜ୍ୟାଦା ମତେ ପସନ୍ଦ ନା ସେ ଯୋଉ ତାଙ୍କେ ସବୁବେଳେ ପରାଠା ବନଉଛନ୍ତି, है ନା ଜାନ?
ମତେ ପରାଠା ଆୟାର ନାହିଁ ଆଗେ ନା ବାବୁ।
ନାଇଁ, କିଏ ଶିଖେଇଲା କି?
ପରାଠା ଜାନ ମତେ ପରାଠା ଆସିବାର ନାହିଁ ଆକ୍ଚୁଆଲି।
ମୁଁ କହିଲି, ମୁଁ ଏବେ ବି କରିଦେଇ ଗଲେ ନାଇଁ
ଜାନା ମତେ ପରଟା ଶିଖେଇଥିଲେ, ସେଟା ବି ଫୁଲକୋବି ପରଟା ଶିଖେଇଥିଲେ ନା ବାବୁ? କୋବି ପରଟା ଆଉ ଗାଜର ପରଟା ଆଉ କ୍ୟାପ୍ସିକମ୍ ବି ସବୁ।
ଫୁଲକୋବି କୋବି ଆମେ ଭେଜିଟେବଲ ଆଳୁରେ କମ ଆମେ ପନିର ପରାଠା।
ଆମର ଆଳୁ ପରଟା ଜାଦା ହଉନି। ପନିର ପରଟା ଶିଖେଇଥିଲେ। ଆଉ ବାହାଘିରି ଆସିଲା ପରେ ଆଉ ପୁନା ଆସିଲା ପରେ ଆମେ ଦି ଜଣଙ୍କ ସାଥିରେ ରହିବା ନା, ତ ଖାଲି କ୍ୟାପ୍ସିକମ୍ ପରଟା ବି, ସିମଲା ପରଟା ବି କରିଥିଲେ, ସିମଲା ଆଉ ପିଆଜ ପରଟା ତାଙ୍କ ହାତରେ ବି।
ନାଇଁ ନାଇଁ, ଆମେ ନା ନାଇଁ ନାଇଁ, ଗୋଟେ ଥର ଦେଖ, ଆମେ ବୁଲିବାକୁ ଯାଇଥିଲେ ଆଉ ସେଇଠି ହୋଟେଲରେ ତାଙ୍କେ ପରାଠା ଖିଲେଇଲି।
ହଁ, ସେଦିନରୁ ମତେ ଭଲ ଲାଗିଲା,
ସେଦିନ ଜାନ କହିଲେ କି ମତେ ବି ପରାଠା କର।
ମତେ ବି ପରଠା ଦରକାର। ତ ଆକ୍ଚୁଆଲି
ମତେ ଭଲ ଲାଗୁଛି, ତାଙ୍କେ କେବେ ଖାଇ ନଥିଲେ, ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କେ ଖିଲେଇଲି।
ମାତ୍ର ମୁଁ ଏବେ ପରଟା କରୁଛି। ମୋତେ ସବୁଠୁ ମୋର ଫେଭରାଇଟ୍, ମୋତେ ପନିର ପସନ୍ଦ, ନହେଲେ ସବୁଠୁ ସେକେଣ୍ଡରେ ମୋର ଏଟା କ'ଣ ଯିବ।
ଫୁଲକୋବି ଗାଜର କି ଫୁଲକୋବି ଜ୍ୟାଦା ପସନ୍ଦ ନା ଗାଜର।
ହଁ, ଫୁଲକୋବି, ଗାଜର ଆଉ
ଆମେ ନା କେବଳ ମଟର ପରାଠା ବନେଇ ନାହିଁ, ମଟର ପରାଠା ବନେଇବା ନାହିଁ।
ଶୀତ ଦିନ ବୋଇଲେ ନା ଫ୍ରେଣ୍ଡସ୍, ଆଉ ମୂଳା ଗାଜର ପରଟା କରିବାକୁ ଥିଲେ ନା ଫ୍ରେଣ୍ଡସ୍, ଦୁଇଟା ରୋଟି କରିଲା ହେଉଛି, ଗୋଟେ ଷ୍ଟଫିଂ ରହୁନି। କ'ଣ ପାଇଁ ନା ପାଣି ଜିନିଷ ନା, ତ ଦୁଇଟାରେ କରିଗଲେ ବହୁତ ଭଲ ହେଉଛି। ଦୁଇଟା ରୋଟି ଗୋଟେ ରୋଟି କରିଗଲେ।
ପୁନେରେ ତାଙ୍କେ ଆହୁରି କେତେ ଜାଗାରେ ମୁଁ ପରାଠା ଖେଳିଲି। ଆଉ ଗୋଟେ ଥର ସେଇ ସାଇଡରେ ବି ଖାଇଥିଲେ, ୟାଦ ଅଛି?
ଏବେ ଖିଲାଉନାହାନ୍ତି, ଯୋଉ କହୁନାହାନ୍ତି शादी के बाद अलग रहता है, शादी से पहले अलग रहता। ତ ଫ୍ରେଣ୍ଡସ୍, ମୁଁ ଲାଷ୍ଟ ଉନାରେ ଲୁଣ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଗୋଟେ ନା ରୋଟି କରିଛି, ଗୋଟେ ରୋଟି ଉପରେ ନାଇଁକି ମୁଁ ଏବେ ଷ୍ଟଫିଂ ଦେଇ ଲୁଣ ପକାଇଲା ପରେ ନା ଦେଖ ଫ୍ରେଣ୍ଡସ୍, ଆଉ ଥରେ ପାଣି ଛାଡ଼ୁଛି। ସେଥିପାଇଁ ଦୁଇଟା ରୋଟି କରି ଷ୍ଟଫିଂ ଦବ ନା ତ ବେଟର ରହୁଛି। ତାପରେ ନା ଫ୍ରେଣ୍ଡସ୍, କ'ଣ ହେଉଛି ମୋର, ଆପଣମାନଙ୍କୁ ମୁଁ କେତେ ଥର ଦେଖେଇଛି, କି ଯେଉଁ ରୋଟିଟା ବଡ଼ ଥାଉଛି, ସେ ରୋଟିଟାକୁ ଏଇଭଳି ଭାବରେ ଉପର ଆଡ଼ୁ ଫୋଲ୍ଡ କରିବାକୁ ଥାଉଛି ବୋଇଲେ ପରାଠା ନା ଭାଙ୍ଗୁନି କେବେ ବି ହେଲେ। ଏମିତି ପରାଠା।
ଆମେ ବହୁତ ଟାଇପ୍ର ପରାଠା ଟ୍ରାଏ କଲେଣି।
ପରାଠା କିସ କୋଉଟା ହେଲେ ଷ୍ଟଫିଂ କରିଦେଲେ ପରାଠା। ଯେମିତି କାକରା, ଯେମିତି ନଡ଼ିଆ ଷ୍ଟଫିଂ କରିଦେଲେ କାକରା ହେଇଯାଉଛି। ଜାନ ନା ପଞ୍ଜାବୀ ହେଇଗଲେଣି। ଆଜି ଦହି ଆଣା ହେଇନି ଫ୍ରେଣ୍ଡସ୍, ରାତି ଦହି ଖାଉନାହାନ୍ତି, ସସରେ ଆଣି ଖାଇବେ। ଆଉ ଗ୍ରୀନ୍ ଚଟଣିଟା ଫ୍ରିଜରେ ଅଛି, କାଢ଼ିଦିଅ, ସରିଯିବ ଗ୍ରୀନ୍ ଚଟଣି।
ଲାଷ୍ଟ।
ଦେଖୁନ, ସେ ଓଡ଼ିଆରେ ହେଲେ ଡାଉରିରେ କହୁଛି ଡ୍ରେସିଂ ଟେବୁଲ, ସୋଫା, ଆଲମେରା, ଟିଭି।
ସବୁ ଓଡ଼ିଆ ସିରିଏଲ।
ଫ୍ରେଣ୍ଡସ୍, ଓଡ଼ିଆ ସିରିଏଲ ବୋ ଓଡ଼ିଆ ସିରିଏଲରେ ତା ସମୁଦି କିସ ମାଗିଲା ଶୁଣିଲ ନା? ତା ସମୁଦି ଆଇଛି, କହୁଛି ଝିଅକୁ ଗୋଟେ ଝିଅ ହେଇଛି, ଡ୍ରେସିଂ ଟେବୁଲ ଦବ, ସୋଫା ସେଟ୍ ଦବ, ଡାଇନିଂ ଟେବୁଲ ଦବ, ଫ୍ରିଜ ଦବ, ଟିଭି ଦବ।
ହଁ, ସମସ୍ତେ।
କେତିକି ମାଗିଲାନି ସିଏ ଦେଖ, ସିଏ ତାଟକା ହେଇଗଲାଣି।
ମତେ ଶୁଭୁନି ଲୋ ଝିଅ।
ଘି ଘି।
ନାଇଁ, ମମିର ଏଇଟା ନା ଘି ଦରକାର।
हाँ, ठीक है मम्मी।
ମମିରି ନା, ମମିକି ଆକ୍ଚୁଆଲି ଘି ଦରକାର ନାହିଁ। ମମିକି ସବୁବେଳେ ପରାଠାରେ ତେଲ ଦରକାର ଆଉ ତମକୁ ଘି ଦରକାର। ତାଙ୍କର ସମସ୍ତେ ଏଇଟା ଚାଲୁ କରିଦେଇନ ବାବୁ।
मम्मी घी पसंद नहीं।
ମୁଁ ଆସିକିନା ଫ୍ରେଣ୍ଡସ୍ ଡ୍ରେସ୍ ଚେଞ୍ଜ କଲି, ଜିନ୍ସଟା ପିନ୍ଧିଲେ କମ୍ଫର୍ଟେବଲ୍ ଲାଗୁନଥିଲା।
ଆହୁରି ପତଲା। ଜାନ ଆଣ୍ଟିର କେତେ ବଡ଼ ବନାଥାଏ, ସେଟା ପୁରା ଭରି ରହି।
ଆମର ଗୋଟେ ପଡ଼ିଶାର ଆଣ୍ଟି ରହୁଥିଲା ଫ୍ରେଣ୍ଡସ୍, ଏଇଟା ଯେଡ଼ିଟା ସେଡ଼ିକି ପରାଠା ବନେଇବେ ସେ। ବାସ୍, ୱାଓ, କେତେ ବଡ଼ ପରାଠା ଫ୍ରେଣ୍ଡସ୍, ୟମି ପରାଠା ହେଇଛି। ବୋଉର ତେଲ ଲଗାଉଛି।
ଗୋଟେ ବାଟିରେ ଏତେ ଯା ଜୋରେ ଖାଇପାରିବେ କି ମା?
ଖାଇଦବ, ଖାଇଦବ।
ପେରି ପେରି କେଚପ।
ପେରି ପେରି କେଚ।
ଠିଆ ହେଇରା ଖାଇଅ।
ଭଲ ହେଇଛି ଟେଷ୍ଟ, ୟମି।
ବହୁତ ଭଲ ଅଛି ପରାଠା।
ସେମିତି ତ ଖାଇଦବା ଆଉ ସେଗୁଡ଼ା ଚଟଣି ନାଇଁ।
ଏମିତି ହେଲେ ଖାଇଦେଲେ ହଉଛି। ଫୋନ କରୁନି।
ମୁଁ ଖାଇଲି, ଡିନର ହେଇଗଲା। ମା ପୁଅ ସେଠି ପଳେଇଲେଣି।
ନେକିରି ମେସେଜ ପଠେଇଲେ ବି କିଛି କହୁନି।
ମମିର ମେଡ଼ିସିନ ଏରା ଜାନ ଦେଇଦେଲେ, ଖାଇ ପକେଇଲେ। ମମି ଖାଇକରି ଆଜି ପରାଠା ବହୁତ ଟେଷ୍ଟ ଲାଗୁଥିଲା। ଆଉ ମମି କହୁଥିଲେ ମୂଳା ପରାଠା ଭଳିଆ ଲାଗୁନି, ମୂଳା ପରାଠା ଭଳିଆ ଲାଗିବନି। ମମି ବୋଲୁଥିଲେ ମୁଁ ମୂଳା ପରାଠା କେବେ ଖାଇନଥିଲି ସାୟଦ, ମମିର ନା ହେତୁ ହଉନି। ଏଠି ଆସିଲା ମୁଁ ବନେଇଥାଉଛି କେବେ କେବେ ମୂଳା ପରାଠା, ତ ମମି ବହୁତ ପସନ୍ଦ ଆସିଲା।
ସେ ପଠେଇନି।
ମମି କହିଲେ ଆଉ ଥରେ ମୂଳା ପରାଠା ହିଁ କରୁ। ତ ମୁଁ କହିଲି ମୂଳା ଆଣିଲେ ପରେ ମୂଳା ପରାଠା କରିବି। ଶୀତ ଦିନେ ତ ମୂଳା ମିଳୁଛି ଫ୍ରେଣ୍ଡସ୍। କିଚେନ୍ ହେଲା ପୁରା ସାଫ୍ କରିଦେଲି, ବାସନ ହେଲା ସବୁ ଧୋଇଦେଲି, ଲାଇଟ୍ ହେଲା ମୁଁ ବନ୍ଦ କରିନି ଡ୍ରାଇ ବାଲକିନ୍ର। ଆହୁରି ମମି ଗାଳି କରିବେ ଡ୍ରାଇ ବାଲକିନ୍ର କେବେ କେବେ ରାତିରେ ରହିଯାଉଛି। ଆଉ ମମି ଏବେ ମେଡ଼ିସିନ ଖାଇଲେ। ଆଉ ମମିର ଜାନ ଦେଇକିରି ବସିଲେ, କିସ ତ ମୁଭି ଦେଖୁଛନ୍ତି।
ଆସିଆ ପରା କେତେ ପଇସା ଆଣୁଛି କେଜାଣି, ବିଲ୍ଡିଂ କିଣିଦେଲା କୋଉଠି ସେ ଭଦ୍ରପୁରରେ ଅଛି ବୋଲଛି।
ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବ୍ଲଗ୍, ଯେଉଁ ବି ଥିଲା ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love. ତ ଫ୍ରେଣ୍ଡସ୍, ଆପଣମାନେ ମୂଳା ପରାଠା ଟ୍ରାଏ କରନ୍ତୁ ନିଶ୍ଚୟ, ବହୁତ ଟେଷ୍ଟି ଲାଗୁଛି।